ଓଡ଼ିଶା ସୀମାରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା, ମୃତକଙ୍କ ସଂଖ୍ୟା 14ରେ ପହଞ୍ଚିଲା। ବାହାନଗା ଦୁର୍ଘଟଣା ପରେ ଗତକାଲି ରାତିରେ ପୁଣି ଏକ ଟ୍ରେନ୍ ଦୁର୍ଘଟଣା ହୋଇଛି। ଆନ୍ଧ୍ର କଣ୍ଟକାପଲ୍ଲୀ ଆଲମଣ୍ଡା ଷ୍ଟେସନ ମଧ୍ୟରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ବେଳେ ଅନ୍ୟ ଦୁଇଟି ଟ୍ରେନ୍ ଆସି ଧକ୍କା ହୋଇଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା ଯେ ଏହି ଦୁର୍ଘଟଣା ସିଗ୍ନାଲ ତ୍ରୁଟିରୁ ହୋଇଛି। ଏନେଇ ସିପିଆର୍ଓ ପକ୍ଷରୁ ସୂଚନା ମିଳିଛି। ଏଭଳି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50 ଜଣ ଗୁରୁତର ଆହତ ହୋଇଛନ୍ତି। ଏବେ ବି ବଗିରେ ମୃତଦେହ ରହିଛି, ତେଣୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ସୁଦ୍ଧା କେବଳ 10 ଜଣ ମୃତକଙ୍କ ପରିଚୟ ମିଳିଛି। ତେବେ ମୃତକଙ୍କ ମଧ୍ୟରେ ଓଡ଼ିଶାର କେହି ନଥିବାର କୁହାଯାଉଛି। ସମସ୍ତ ମୃତକ ଆନ୍ଧ୍ରର ବୋଲି କେ ମୟୂର ଅଶୋକ କହିଛନ୍ତି। ତେବେ ରେଳ ଦୁର୍ଘଟଣା ପରେ ମୋଟ 26ଟି ଟ୍ରେନ୍କୁ ବାତିଲ କରାଯାଇଛି। 11ଟି ଟ୍ରେନ୍ ଆଂଶିକ ବାତିଲ ହୋଇଥିବା ବେଳେ 22ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ ହୋଇଛି। ଏନେଇ ଇଷ୍ଟ କୋଷ୍ଟ ରେଲୱେ ସିପିଆର୍ଓଙ୍କ ତରଫରୁ ସୂଚନା ମିଳିଛି। Bureau report, real Odisha.